ଭାରି ଯା ନାମ ଶିରୀ, ତାକୁ ଅସୁର ନେବେ ହରି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ, ତୁ ଯେମିତି ମତେ ଉଚ୍ଛନ୍ନ କଲୁ, ହେ ବିଷ୍ଣୁ, ମୁଁ ଅଭିଶାପ ଦଉଛି, ପତ୍ନୀ ତୋର ଶିରୀ ଶ୍ରୀମତୀ ମହାଲକ୍ଷ୍ମୀ, ତାକୁ ଅସୁର ବଳ ଅପହରଣ କରିନେବେ। ଅସୁର ଦେବେ ଶିରବେନି, ତୋ ନାରୀ କାନ୍ଦୁ ତାହା ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ତୋର ପତ୍ନୀ ଅପହରଣ ହେଇଯିବ, ସେତେବେଳେ ସେଇ ଅସୁର ଯେମିତି ମୋ ସ୍ୱାମୀର କଟା ମୁଣ୍ଡ ମତେ ଦେଖେଇ ମୋ ସହିତ ଛଳନା କଲୁ, ସେମିତି ତୋ ସ୍ତ୍ରୀକୁ ତୋର କଟା ମୁଣ୍ଡ ଦେଖେଇବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଅଶୋକ ବନରେ ମା ସୀତା ଥିଲାବେଳେ ତାଙ୍କର ରାବଣ ସହିତ ଯେତେବେଳେ ବାର୍ତ୍ତାଳାପ ହେଉଥିଲା, ରାବଣ ଯେତେବେଳେ ଭୟ ପ୍ରଦର୍ଶନ କରୁଥିଲା, ବାଧ୍ୟ କରୁଥିଲା ଜାନକୀ ମୋତେ ବିବାହ କର, ସେତେବେଳେ ଭ୍ରମ ସୃଷ୍ଟି କରିବା ପାଇଁ ଗୋଟିଏ ମାୟାରାମ କଟା ମସ୍ତକ ଆଣିକିରି ଭଗବତୀ ଠାକୁରାଣୀଙ୍କ ପାଖରେ ଦେଖେଇଥିଲା। ଏକଥା ବି ଆମେ ଆଗକୁ ଗଲେ ଶୁଣିବା, ଚର୍ଚ୍ଚା କରିବା। ପୁଣି ଅଭିଶାପ ଦେଲେ, ତୁ ଯେଉଁ ଯତିବେଶ ଧରି ମତେ ଭଣ୍ଡିଲୁ ମାୟା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ, ହେ ସନ୍ନ୍ୟାସୀର ବେଶ ଧରି ମିଛରେ ମୋ ପାଖକୁ ଆସିଲ, ହଁ, ସନ୍ନ୍ୟାସୀ ହେଇକି ମତେ ଭରସା ଦେଲ, ବିଶ୍ୱାସରେ ମୋର ବିଷ ଦେଇଦେଲ, ତାହେଲେ ତ ଆଉ ସାଧୁ ସନ୍ତକୁ କେହି ଭରସା କରିବେନି। ତମେ ଯୋଉ ଯତିବେଶ ହେଇ ମତେ ଠକିଲ, ସେଇ ଯତିବେଶ ଧରିକିରି ବଣ ଭିତରେ 14 ବରଷ ବୁଲିବ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ସେହି ସ୍ୱରୂପେ ବନେ ବୁଲ, ସଙ୍ଗତ ହେଉ କପି ବଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯୋଉ ମାଙ୍କଡ଼ମାନଙ୍କ ଦ୍ୱାରା ମୋର ସ୍ୱାମୀଙ୍କର ଖଣ୍ଡ ବିଖଣ୍ଡିତ ଶବ ମୋ ଆଗରେ ପକେଇ ମୋ ମନରେ ଭ୍ରମ ସୃଷ୍ଟି କରେଇଲ, ସେଇ ମାଙ୍କଡ଼ମାନଙ୍କ ସହିତ ସାଥୀ ହୋଇ ବଣରେ ବୁଲ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।